ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲ ଭାବରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଫ୍ରେଣ୍ଡସ୍, ମୁଁ ଆଜି ଟ୍ରାଭେଲ୍ ବ୍ଲଗ୍ ନେଇକି ଆସିଛି। ଆଜି ମୋର ରୁଟିନ୍ ବ୍ଲଗ୍ ନୁହଁ। ତ ଆସନ୍ତୁ ମୋ ସହିତ ବୁଲିଯିବା ମହୀଶୂର। ମୁଁ ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ରେ ମହୀଶୂର ଦେଖେଇବି। ଏହି ସବୁ ହଲିଡ଼େଜ୍ ବ୍ଲଗ୍ର ଏପିସୋଡ଼ ଗୁଡ଼ାକ ଅଲରେଡ଼ି ମୋ ହିନ୍ଦୀ ଚ୍ୟାନେଲରେ ଅଛି, ତେଣୁକରି ମୁଁ ଭାବିଲି ମହୀଶୂର ବ୍ଲଗ୍ଟା ଏହି ଚ୍ୟାନେଲରେ ଅପଲୋଡ଼ କରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖନ୍ତୁ, ଏଠି ମୁଁ ରେଡ଼ି ହେଇଯାଇଛି ଆଉ ଏବେ ହେଇଛି ସମୟ 8:30। ମୁଁ ଏବେ ହୋଟେଲ ରୁମ୍ରେ ଅଛି ଆଉ ଆଜି ଆମେ ବାହାରିଛୁ ମହୀଶୂର। ଆମେ ରହୁଛୁ ବାଙ୍ଗାଲୋରରେ। ତ ଆଜି ଯେଉଁ ବ୍ଲଗ୍ଟା ହେବ ସେ ବାଙ୍ଗାଲୋର ଟୁ ମହୀଶୂର ବ୍ଲଗ୍ ହେବ। ତ ଏବେ ଆମର ଯେଉଁ ଗାଡ଼ିଟା ଆସିଯାଇଛି, ତ ଆମେ ଏବେ ତଳକୁ ଯିବୁ। ମୁଁ ଆପଣଙ୍କ ସହିତ ରାସ୍ତାରେ ପୁଣି ଦେଖା କରୁଛି। ବାଙ୍ଗାଲୋରରୁ ମହୀଶୂର ହେଉଛି 4 ଘଣ୍ଟା ରାସ୍ତା ଆଉ ଏବେ ମାତ୍ର 2 ଘଣ୍ଟା ହେଇଛି, ତା ମାନେ ଆମେ ଅଧା ରାସ୍ତା ପର୍ଯ୍ୟନ୍ତ ହେଇଛେ। ଏବେ ଯେଉଁ ଦେଖିପାରୁଥିବେ ଯେ ଟ୍ରାଫିକ୍ ଅଛି, ବହୁତ ଟ୍ରାଫିକ୍ ଅଛି, କାହିଁକିନା ଯଦି ଆମେ ଆର୍ଲିୟର ବାହାରିଥାନ୍ତେ, 6ଟାରୁ ବାହାରିଥାନ୍ତେ, ତାହେଲେ ଆମେ ଜଲ୍ଦି ପହଞ୍ଚି ଯାଇଥାନ୍ତେ, କମ୍ ଟ୍ରାଫିକ୍ ଥାନ୍ତା ସେତେ ଟାଇମ୍ରେ। ଆଉ 4 ଘଣ୍ଟା ଜର୍ଣ୍ଣି କରିବା ବହୁତ ମୁସ୍କିଲ, ବହୁତ ନିଦ ହେଉଛି, ନିଦ ଲାଗୁଛି। ମୁଁ ତ 2ଥର ଶୋଇକି ଉଠିଲିଣି ଏଇ ଭିତରେ। ଆଉ 2 ଘଣ୍ଟା ପରେ ଆମେମାନେ ପହଞ୍ଚିଯିବୁ। ତ ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି 4 ଘଣ୍ଟାର ଜର୍ଣ୍ଣି ପରେ ଆମେମାନେ ପହଞ୍ଚି ଯାଇଛୁ ମହୀଶୂରରେ। ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ ଯେ ମହୀଶୂରଟା କ'ଣ ପାଇଁ ପ୍ରସିଦ୍ଧ। ଏଠି ମହୀଶୂର ପ୍ୟାଲେସ୍ ଅଛି, ବୃନ୍ଦାବନ ଗାର୍ଡ଼େନ୍ ଅଛି। ଆମେ ତ ଏଇ କଥା ଆମେ ହିଷ୍ଟ୍ରି ବହିରେ ବି ଆମେମାନେ ପଢ଼ିଛେ, ତ ସେଇ ବିଷୟରେ ମୁଁ କ'ଣ କହିବି? ତଥାପି ଯାହା ହେବ, ମୁଁ ମୋ ଯେତିକି ମୁଁ ମନେ ରଖିଛି, ଯେତିକି ଜାଣିଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଏଠି ଏବେ ସମୟ ହେଇଛି 12ଟା ଆଉ ବହୁତ ଲେଟ୍ ହେଇଗଲାଣି। ତ ଆମେ ଆକ୍ଚୁଆଲି ଆମେ ଭାବିଥିଲୁ ଯେ ମହୀଶୂରଟା ବୁଲି ଦେଇକି ଆମେ ଉଟିକୁ ଯିବୁ, ସେଇଠି ଗୋଟେ ଦିନ ରହିକି ପୁଣି ବାଙ୍ଗାଲୋର ବ୍ୟାକ୍ କରିବୁ। ବଟ୍ ଏବେ ତ ବହୁତ ଲେଟ୍ ହେଇଗଲାଣି ଆଉ 4 ଘଣ୍ଟାର ଜର୍ଣ୍ଣି, ବହୁତ ଟାୟାର୍ଡ଼ ଲାଗୁଛି। ଜଣା ଲାଗୁନି ଯେ ଆମେ ଯାଇପାରିବୁ ଉଟି। ତଥାପି ଦେଖାଯାଉ କ'ଣ ହେଉଛି। ଗାଡ଼ିଟା ଆମେ ପାର୍କ କରିସାରିଲା ପରେ ଏବେ ଆମେ ମହୀଶୂର ପ୍ୟାଲେସ୍କୁ ଯାଉଛୁ। ମହୀଶୂର ପ୍ୟାଲେସ୍ ବିଷୟରେ ତ ଆପଣମାନେ ବହୁତ ଭଲସେ ଜାଣିଥିବେ। ଆପଣଙ୍କୁ ଯଦି ଏମିତି ହିଷ୍ଟୋରିକାଲ ପ୍ଲେସେସ୍ ବୁଲିବାକୁ ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ମୁଁ ଏଇ ପ୍ୟାଲେସ୍ ମଧ୍ୟ ଭିତରୁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେତେବେଳେ ଆମେ ଗାଡ଼ି ପାର୍କ କଲୁ, ଆମକୁ ବହୁତ ଟାୟାର୍ଡ଼ ଲାଗୁଥିଲା, ତେଣୁକରି ଆମେ ଫ୍ରେଶ୍ ଫିଲ୍ କରିବା ପାଇଁ ପଇଡ଼ ପାଣି, ସରବତ ସବୁ ପିଇଲୁ। ତ ସେଠୁ ଟିକେ ସମୟ ଲାଗିଗଲା। ଆଉ ଏବେ ହେଇଛି 12ଟା 45 ଉପରେ ହେବ, ମାନେ 1 ବାଜିବାକୁ ପାଖାପାଖି ହେଲାଣି। ତ ତଥାପି ଆମେ ଏଣ୍ଟର କରୁଛୁ। ଏଠି ଲୋକେ କହୁଥିଲେ ଯେ ପ୍ୟାଲେସଟା 6:30ରେ ସନ୍ଧ୍ୟାରେ ବନ୍ଦ ହୁଏ, ତ ଆମେ ମାନେ ଆରାମରେ ବୁଲିପାରିବୁ। ତ ଏବେ ଆମେ ଯାଉଛୁ ଟିକେଟ୍ ନେବାକୁ। ଟିକେଟ୍ ଆମେ ନେଇସାରିଛୁ। ଆଉ ଦେଖନ୍ତୁ, ଏଇଠି ପ୍ୟାଲେସ୍ ଭିତରକୁ ଆମେ ଏବେ ଏଣ୍ଟର କରିବୁ। ଏଇଟା ଏଣ୍ଟ୍ରି ଗେଟ୍ ଭିତରେ ଆମେ ପହଞ୍ଚି ସାରିଲୁଣି। ଟିକେଟ୍ ଏଠି ଆପଣଙ୍କୁ per head 20 to, sorry, ₹30 to ₹40 ପଡ଼ିବ ପର୍ ହେଡ଼୍। ଆଉ ଆଜି ଏଠି ବହୁତ ଭିଡ଼ ଅଛି। ଆଜି ୱିକେଣ୍ଡ, ଶନିବାର, ଆଉ ଆଜି ବହୁତ କଲେଜ ଷ୍ଟୁଡେଣ୍ଟ ମାନେ ବି ଆସିଛନ୍ତି। ଆଉ ଆଜି ଏଇଟା ଏକ୍ସମାସର ଲାଷ୍ଟ ୱିକ୍ ତ ତାହେଲେ ସମସ୍ତେ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଆଗକୁ ବଢ଼ିବା। ପ୍ୟାଲେସଟା ଦୂରରୁ ଟିକେ ଏମିତି ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ। ଆଉ ଏଠି ଗୋଟେ ମନ୍ଦିର ଅଛି ଯେଉଁଟାକି ବନ୍ଦ ଅଛି। ଆଉ ସେଇଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଦୂରରେ ଫ୍ଲାୱାର ଶୋ ଚାଲିଛି, ଯେଉଁଟାକି ବହୁତ ସୁନ୍ଦର ହେଇଛି। ୟା ଭିତରକୁ ମୁଁ ବି ଆପଣଙ୍କୁ ଦେଖେଇବି। ୟା ଭିତରକୁ ଯେତେବେଳେ ଯିବୁ, ପ୍ରଥମେ ଆମେ ପ୍ୟାଲେସଟା ଦେଖିନେବୁ, ତେଣୁକରି ଆମେ ପ୍ୟାଲେସ୍ ମୁହାଁ ହେଇକି ଯାଉଛୁ ସେପଟକୁ। ପ୍ୟାଲେସଟା ଆପଣ ଦୂରରୁ ଦେଖିପାରୁଥିବେ। ପ୍ୟାଲେସକୁ ଏଣ୍ଟର କରିବାକୁ ହେଲେ ତଳେ ଆପଣଙ୍କୁ ଜୋତା ଆଉ ଚପଲଟାକୁ ଡିପୋଜିଟ୍ କରିବାକୁ ପଡ଼ିବ। ସେଠି ଆପଣ କିଛି ପଇସା ଦେଇକି ତାକୁ ଡିପୋଜିଟ୍ କରିବେ, ସେମାନେ ଗୋଟେ କୁପନ୍ ଦେବେ ଆଉ ଆସିଲା ସମୟରେ ଆପଣ ସେଇଟାକୁ କଲେକ୍ଟ କରିକି ସେଠୁ କୁପନ୍ ଦେଖିକି କଲେକ୍ଟ କରିନେବେ। ତ ପ୍ୟାଲେସ୍ ଏତେ ଇଜି ନଥିଲା ପ୍ୟାଲେସ୍କୁ ଏଣ୍ଟର ମାନେ କରିବାର, କାହିଁକି ନା ୱିକେଣ୍ଡ ଥିଲା ଆଉ ବହୁତ ହି ଭିଡ଼ ଥିଲା। କଲେଜ ଷ୍ଟୁଡେଣ୍ଟ ଗୁଡ଼ା ବହୁତ ଥିଲେ। ଆଉ ଯେଉଁଠାରେ ମାନେ ପ୍ୟାଲେସ୍ର ଏଣ୍ଟ୍ରାନ୍ସ ଥିଲା, ସେଠି ବହୁତ ଲମ୍ବା ଲମ୍ବା କ୍ୟୁ ଥିଲା, ତିନି ଚାରିଟା କ୍ୟୁ ଥିଲା। ଆଉ ସବୁଆଡ଼େ ସିକ୍ୟୁରିଟି ଗାର୍ଡ଼ ଗୁଡ଼ାଏ ଥିଲେ, କିଛି କିଛି ଗାଇଡ଼ ମାନେ ମଧ୍ୟ ଥିଲେ। ତ ଆମେ ବହୁତ ସମୟ ଅପେକ୍ଷା କଲା ପରେ 2ଟା, ଆରାଉଣ୍ଡ 2ଟା ପାଖାପାଖି ହେବାକୁ ଯାଉଥିଲା। ଆମେ ତାପରେ ଭାବିଲୁ ଯେ କ'ଣ କରାଯିବ। ଆଉ ଜଣେ ସିକ୍ୟୁରିଟି ଗାର୍ଡ଼ଙ୍କୁ ପଚାରିବାରୁ ତ ସେ କହିଲେ, ଫ୍ୟାମିଲି ଯଦି ସେ ଲୋକମାନେ ମାନେ ବାଙ୍ଗାଲୋରର ଯେଉଁ ଲୋକମାନେ, ସେମାନେ very decent, they will call you Amma. ତ ସେ ଜଣେ ଗାର୍ଡ଼ ପଚାରିଲେ, "Amma, special entry with family?" ତ ମୁଁ କହିଲି, ଆଜ୍ଞା ହଁ। ତ ସିଏ କହିଲେ, ଆସନ୍ତୁ, ମୁଁ ଆପଣଙ୍କୁ VIP ଏଣ୍ଟ୍ରାନ୍ସରେ ନେଇକି ଯିବି। ତାଙ୍କୁ କିଛି ପଇସା ଦେବାକୁ ପଡ଼ିଲା, କାହିଁକି ନା ସିଏ ବି ଗାଇଡ଼ଙ୍କ ହେଲ୍ପରେ, ଗାଇଡ଼ ଯିଏ ଜଣେ ଗାଇଡ଼ ଥିଲେ, ସେଇ ମାନେ ସେ ସେଇଠି କାମ କରୁଥିଲେ, ସେ ଜଣେ ଷ୍ଟାଫ୍ ଥିଲେ ସେ। ତ ସିଏ ଆମକୁ ଭିତରକୁ ନେଇକି ଗଲେ। ନର୍ମାଲି ଯେଉଁଠିକି ପବ୍ଲିକକୁ ଏଲାଉ କରନ୍ତିନି, ସେମିତି ସବୁ ଜାଗା ସେ ଆମକୁ ଖୋଲିକି ଦେଖେଇଲେ। କିଛି ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ଥିଲା, ମାନେ କ୍ୟାମେରା, ମୋବାଇଲ ସବୁ ୟୁଜ୍ ନଥିଲା, ବଟ୍ ସେ ଓନ୍ ରିସ୍କ ନେଇକି ଗଲେ, ବହୁତ ଭଲ ଲାଗିଲା। ତ ଆମେ ଏବେ ଦେଖନ୍ତୁ, ଏବେ ଆମେ ପହଞ୍ଚି ଯାଇଛୁ ପ୍ୟାଲେସ୍ ଭିତରେ। ତ ଏଇଟା ଏଠି ଆପଣଙ୍କୁ ସେଇ ଗାଇଡ଼ ମହାଶୟ ଆପଣଙ୍କୁ କିଛି ଏକ୍ସପ୍ଲେନ୍ କରିବେ। ସେ ହିନ୍ଦୀରେ କରୁଛନ୍ତି, ଆପଣମାନେ ଚେଷ୍ଟା କରିବେ ବୁଝିବାକୁ, ଆପଣମାନେ ବୁଝିଯିବେ। ତ ଚାଲନ୍ତୁ ଟିକେ ଶୁଣିନେବା ସେ କ'ଣ କହୁଛନ୍ତି।
देखिए, first floor, second floor, third floor है। बाद में बड़ा गोपुर देखिए। गोपुर में जो गुंबद है, गुंबद तांबा का सोने का पानी। ऊपर झंडा है, प्योर सोने का झंडा, 24 कैरेट सोने का झंडा है। झंडा सोना, बाकी तांबा का सोने का पानी। जमीन से झंडा का 145 फुट हाइट है, 14.5 किलोग्राम सोना झंडा, 14.5 किलोग्राम सोना झंडा है, बाकी तांबा का सोने का। आ जाओ।
ଦେଖନ୍ତୁ, ପ୍ୟାଲେସ୍ ଭିତରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। 1896 ମସିହାରେ ପ୍ୟାଲେସଟା କାଠରେ କାମ, ମାନେ ଉଡ଼ନ୍ ପ୍ୟାଲେସ୍ ନାଁରେ ଏଇଟା ଜଣାଯାଉଥିଲା। ଆଉ 1896 ମସିହାରେ ଦଶହରା ଟାଇମ୍ରେ ଏଇଟା ପୋଡ଼ି ଯାଇଥିଲା। ତ ତେଣୁକରି ଚତୁର୍ଥ କୃଷ୍ଣ ରାଜ ୱାଡ଼ିୟର, ଯେଉଁ ରାଜା ଚତୁର୍ଥ, ସିଏ ପୁଣି ଥରେ ୟାକୁ ତିଆରି କଲେ, ପୁଣି ନବନିର୍ମାଣ କଲେ, ପୁଣି ନୂଆ କରି ଗଢ଼ିଲେ। ପୁଣି ତାକୁ ଗଢ଼ିବାକୁ 15 ବର୍ଷ ଲାଗିଥିଲା। ଫରେନ୍ କଣ୍ଟ୍ରିରୁ ସବୁ ଆର୍କିଟେକ୍ଟ ଆସିଥିଲେ ଆଉ 15 ବର୍ଷ ଲାଗିଥିଲା। 1912 ମସିହାରେ କମ୍ପ୍ଲିଟ୍ ହେଲା। ପୁଣି ନୂଆ କରି ଏଇ ପ୍ୟାଲେସଟା ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ନୂଆ ଅଛି। ଏବେ ବି ଉପର ଷ୍ଟେୟାର, ଉପର ମହଲାରେ ତାଙ୍କର ରାଜପରିବାର ରହୁଛନ୍ତି। ଗତ 2018 ମସିହାରେ ତାଙ୍କର ଜଣେ ରାଜକୁମାରଙ୍କ ବିବାହ ବି ଏଇଠି ହେଇଥିଲା। କଲ୍ୟାଣ ମଣ୍ଡପର ଫଟୋଟା ବି ମୁଁ ଆପଣଙ୍କୁ ଦେଖେଇବି, ସେୟାର କରିବି। ଇଏ ହେଉଛି ସେଇ ବିବାହ ମଣ୍ଡପ। ମୁଁ ଆପଣଙ୍କୁ ୟାର ବହୁତ ଗୁଡ଼ାଏ ଫଟୋ ଦେଖାଉଛି, ଆପଣ ଜାଣିପାରିବେ, ଯେଉଁଠିକି ଏବେ ବି ମଧ୍ୟ ତାଙ୍କ ରାଜ ପରିବାର ବାହାଘର ଏଇଠି ହୁଏ। ଏଇଟା ହେଉଛି ତାଙ୍କର ବିବାହ ମଣ୍ଡପ। କେତେ ସୁନ୍ଦର ଗୋଟେ ସେଣ୍ଟର ଏରିଆରେ ଅଛି ଆଉ ଚାରିପଟେ ଆପଣଙ୍କର ସ୍ପେସ୍ ଅଛି, ଆପଣ ବୁଲି ବୁଲି ଦେଖିପାରିବେ। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି, ବଢ଼ିଆ ବଢ଼ିଆ କାଚର ୟୁଜ୍ ହେଇଛି ଏହାକୁ କନଷ୍ଟ୍ରକ୍ସନରେ। ତ ବହୁତ ସୁନ୍ଦର ଲାଗୁଥିଲା। ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ମଧ୍ୟ ଚାରିପଟରେ ଲାଗିଛି। ଭିତରୁ ଦେଖିବାକୁ ପ୍ୟାଲେସଟା ବହୁତ ସୁନ୍ଦର। ଦେଖନ୍ତୁ, ଏଇଠି ଏଇ ପଛ ସାଇଡ଼ଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ବିବାହ ମଣ୍ଡପ। ଏଇଠି ତାଙ୍କର ବିବାହ ସବୁ କାର୍ଯ୍ୟକ୍ରମ ହୁଏ।
का दो ड्रेसिंग टेबल है। आज सामने आप देखिए, वेनिस ग्लास है, इटली वेनिस ग्लासेस। यहाँ चार कुर्सियाँ देखिए सामने, दोनों चांदी का कुर्सियाँ। आजू बाजू देखिए तो छोटा कुर्सियाँ, दोनों स्फटिक सदृश कांच है, बेल्जियम ग्लास है।
ଗାଇଡ଼ ମହାଶୟ ଏଇ ଚେୟାର ବିଷୟରେ କହୁଥିଲେ, ଯେଉଁଟାକି ରୂପାରେ ତିଆରି। ରାଜା ଆଉ ତାଙ୍କ ରାଜକୁମାରମାନଙ୍କର ଦୁଇଟି ଚେୟାର ଥିଲା, ଗୋଟେ ରାଣୀଙ୍କର, ଗୋଟେ ରାଜାଙ୍କର ଆଉ ଗୋଟେ ରାଜକୁମାରଙ୍କର। ତିନିଟି ଚେୟାର ଆପଣମାନେ ଦେଖିପାରୁଥିବେ। ଏଇଟା ପୁରା ରୂପାରେ ତିଆରି। ଆଉ ଦେଖୁଥିବେ ଚାରିପଟେ ହାତୀ ଦାନ୍ତ ଲାଗୁଛି। ଏଇ ବିଷୟରେ ଗାଇଡ଼ ମହାଶୟ ଆପଣମାନଙ୍କୁ, ଆମମାନଙ୍କୁ, ସରି, ଆମମାନଙ୍କୁ ବୁଝାଉଥିଲେ। ତ କେତେ ସୁନ୍ଦର ହେଇଛି। ତ ଏବେ ଚାଲନ୍ତୁ ବାହାର ପଟକୁ ଯିବା, ଟିକେ ଦେଖିବା। ଏବେ ଆମେ ବାହାରକୁ ଆସିଛୁ। ଏପଟେ ହେଇକି ଆମେ ଗୋଟେ ରୁମ୍କୁ ଯିବୁ, ଯେଉଁଠିକି ପବ୍ଲିକକୁ ଏଲାଉ ନଥିଲା, ବଟ୍ ସେ ଗାଇଡ଼ ମହାଶୟ ଆମକୁ ନେଇକି ଯାଇଥିଲେ, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ହାତୀ, ବାଘ ସବୁ କେମିକାଲ୍ସ ଦେଇକି ତାଙ୍କୁ ଜୀବନ୍ତ ପରି ଦେଖାଯାଉଥିଲେ, ତାଙ୍କୁ ରଖା ହେଇଥିଲା। ମାନେ ପୁରା ଅରିଜିନାଲ ସ୍କିନ୍ ତାଙ୍କର, ହାତୀ ଦାନ୍ତ ସବୁ ଯାକ ରଖା ହେଇଥିଲା। ଆଉ ବହୁତ ଅସ୍ତ୍ରଶସ୍ତ୍ର ମଧ୍ୟ ରଖା ହେଇଥିଲା, ଯେଉଁଟାକି କ୍ୟାମେରାରେ ଆଲାଉ ନଥିଲା। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲେଜ ଝିଅମାନେ ମଧ୍ୟ ଟୁର୍ରେ ଆସିଛନ୍ତି। ୱିକେଣ୍ଡରେ ସେମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ତାପରେ ମୁଁ ଆପଣଙ୍କୁ ଦେଖା କରୁଛି ଟିକେ ପରେ, ପୁଣି କଥା ହେବା। ପ୍ୟାଲେସ୍ ବୁଲୁ ବୁଲୁ ଆମକୁ 4ଟା ବାଜି ଯାଇଥିଲା। ଆଉ 4ଟାରେ ଆମେ ପୁଣି କଥା ହେଲୁ ଡ୍ରାଇଭର ଭାଇନାଙ୍କ ସହିତ। ସେ କହିଲେ ଯେ ଏଇଠି ଗୋଟେ ପ୍ରସିଦ୍ଧ ଗୋଟେ ମନ୍ଦିର ଅଛି, ଚାମୁଣ୍ଡା ମନ୍ଦିର ନା କ'ଣ, ମୁଁ ନାଁଟା ଭୁଲି ଯାଉଛି। ଯଦି ଆପଣଙ୍କୁ ମନେ ଅଛି ତାହେଲେ କମେଣ୍ଟ ବକ୍ସରେ ଲେଖିବେ ନିଶ୍ଚୟ। ତ ସେ କହିଲେ ମନ୍ଦିରଟା ଏବେ ବନ୍ଦ ହେଇଯାଇଥିବ, ତ ମନ୍ଦିର ଯିବାର ତ ଚାନ୍ସ ନାହିଁ। ତ ଆମେ ତାଙ୍କୁ କହିଲୁ ଯେ ଆମକୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯାଅ, ଯେଉଁଠିକି ଟିକେ ଭଲ ଖାଇବାକୁ ମିଳିବ। ଆମେ ଖାଇବାକୁ ବହୁତ ଭୋକ ଲାଗୁଥିଲା। ତ ସିଏ ମହୀଶୂରର ଅନ୍ୟପଟେ ନେଇକି ଗଲେ, ଯେଉଁପଟେ କି ବ୍ୟାକ୍ କରିବାର ବିଲକୁଲ ପସିବଲ୍ ନଥିବା ମନ୍ଦିର ପାଇଁ। ସେଠି ଯାଇକି ଆମେ ଗୋଟେ ଆନ୍ଧ୍ରା ରେଷ୍ଟୁରାଣ୍ଟରେ ଖାଇଲୁ, ମନ ଭରିକି ସେଠି ଖାଇଲୁ। ତାପରେ ଟିକେ ସମୟ ପର୍ଯ୍ୟନ୍ତ ସେଠି ବସିଲୁ। ବସିଲା ପରେ ଆମେ ପୁଣି ଏବେ ବାହାରି ଯାଇଛୁ, ଡିସାଇଡ଼୍ କଲୁ ଯେ ଆମେ ବୃନ୍ଦାବନ ଗାର୍ଡ଼େନ୍ ଯିବୁ। ତ ଚାଲନ୍ତୁ ଏବେ ଟିକେ ବୃନ୍ଦାବନ ଗାର୍ଡ଼େନ୍ ଦେଖିନେବା। ଦେଖନ୍ତୁ, ଆମେମାନେ ପହଞ୍ଚି ଯାଇଛୁ ବୃନ୍ଦାବନ ଗାର୍ଡ଼େନରେ। ଆଉ ଏଇଠି ଆପଣ ଦେଖିପାରୁଥିବେ ଆକାଶକୁ ଯେ ଏବେ 6:30 ହେଲାଣି, ଆଉ କେତେ ଭିଡ଼ ହେଇଛି ଆପଣମାନେ ଦେଖିପାରୁଥିବେ।
ଡ୍ରାଇଭର ଜଣକ ଆମକୁ କହୁଥିଲେ ଯେ ଆପଣ ସଣ୍ଡେ ସଟରଡେରେ ଯାଆନ୍ତୁନି, କାହିଁକିନା ଆପଣ ବୁଲି ପାରିବେନି, ବହୁତ ଭିଡ଼ ଥିବ। ସେ ସତ ବି କହିଥିଲେ, ବଟ୍ ଆମେ ଗୋଟେ ଦିନ ରେଷ୍ଟ କରିବାରୁ କରିଥିଲୁ, ଶୁକ୍ରବାର ଦିନ ଆମେ ରେଷ୍ଟ କରିଥିଲୁ ବୋଲି ଶନିବାର ହିଁ ଆମେ ଡିସାଇଡ଼୍ କରିଥିଲୁ ଯେତେ ଲଙ୍ଗ୍ ଜର୍ଣ୍ଣି କରିପାରିବୁ। ତ ଏଠିକି ଆମେ ପଳେଇ ଆସିଛୁ, ଦେଖୁଛନ୍ତି ଆପଣ ଏଇଠି। ଆଉ ମୁଁ ଚେଷ୍ଟା କରୁଛି, ଟାୟାର୍ଡ଼ ହେଇଯାଇଛି, ତଥାପି ଚେଷ୍ଟା କରୁଛି ଭିଡ଼ିଓ ନେବାକୁ। ଦେଖନ୍ତୁ, ଏଇଠି ବୋଟିଂ ପାଇଁ ଆମେ ଏଠିକି ଆସିଛୁ। ଆଉ ମୋ ଯେଉଁ ଶାଶୁ ସିଏ ବସିକି ସେଠି ରେଷ୍ଟ କରୁଛନ୍ତି, ସେ ବୋଟିଂ ପାଇଁ ବିଲକୁଲ ବି ଇଣ୍ଟରେଷ୍ଟେଡ଼ ନଥିଲେ। ତେଣୁକି ମୁଁ, ଅମନ ଆଉ ହଜବେଣ୍ଡ ଆସିଛୁ ଏଠି ବୋଟିଂ କରିକି। ଟିକେ ଭଲ ବି ଲାଗୁଛି ଏଠି। ଦେଖନ୍ତୁ, ଥଣ୍ଡା ଥଣ୍ଡା ଲାଗୁଛି ଆଉ ଜାଗା ଜାଗାରେ ଲାଇଟ୍ ଶୋ ହେଉଛି। ଆଉ ଏଇ ବୃନ୍ଦାବନ ଗାର୍ଡ଼େନଟା ବହୁତ ବଡ଼। ଆଉ ସନ୍ଧ୍ୟା ହେଇଯାଇଥିଲା ବୋଲି ଆମେ ସବୁ ଜାଗା କଭର୍ କରିପାରିଲୁନି, ଗୋଟେ ପଟକୁ ଯାଇକି ବାସ୍ ପଳେଇ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଯେଉଁ ଟାୟାର୍ଡ଼ ଥିଲା ଟିକେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି, ଥଣ୍ଡା ପବନ ବହୁଛି, ବଢ଼ିଆ ଲାଗୁଛି ବୋଟିଂରେ। ଏଠି ବୋଟିଂର ସୁବିଧା ଏଥିପାଇଁ ଅଛି ଯେ ବହୁତ ଲମ୍ବା ବ୍ରିଜ୍ ଅଛି, ବ୍ରିଜ୍ରୁ ହିଁ ଆପଣ ଚାଲି ଚାଲି ଯାଇକି ଏପଟକୁ ଗାର୍ଡ଼େନର ସେପଟକୁ ଯାଇପାରିବେ। କିନ୍ତୁ ଆମେ ଚାଲି ଚାଲି, ଆମକୁ ଆଇଡ଼ିଆ ନଥିଲା, ତେଣୁକରି ଆମେ ଚାଲି ଚାଲି ଯାଇଥିଲୁ ଆଉ ଭାବିଲୁ ଟିକେ ବୋଟିଂ କରିବୁ। ତ ଏଇ ବୋଟ୍ରେ ଆମେ ଆର ପଟକୁ ଯାଉଛୁ, ପୁଣି ଏଇପଟରୁ ହେଇକି ବ୍ୟାକ୍ କରିବୁ। ଆଉ ୟା ପରେ ଆମେ ଲାଇଟ୍ ଶୋ ଦେଖିବାକୁ ଯିବୁ। ଦେଖନ୍ତୁ, ଏଇଠି ଲାଇଟ୍ ଶୋ ଚାଲିଛି। ବହୁତ ବଡ଼ ଗାର୍ଡ଼େନଟା, ରାତିରେ ସବୁ ଜାଗା କଭର୍ କରି ବିଲକୁଲ ହେଉନଥିଲା, ବହୁତ ଭିଡ଼ ଅଛି ଆଉ ୱିକେଣ୍ଡ ବୋଲି। ଆଉ ଏତେ ଭିଡ଼, ଏତେ ଭିଡ଼, ହଜିଯିବି ପରି ପୁରା ଲାଗୁଥିଲା, ମାନେ ଅନ୍ଧାର ପରି ଅନ୍ଧାର ଜାଗାଟା। ଆଉ ଏତେ ଏତେ ଭଲସେ ଏନ୍ଜୟ କରି ହେଲାନି, କାହିଁକିନା ରାତି ହେଇଯାଇଥିଲା। ଦିନ ବେଳାଟା ଆହୁରି ଟିକେ ଆର୍ଲିୟର ଆସିଥିଲେ ଭଲ ହେଇଥାନ୍ତା। ବଟ୍ ଏନି ହାଉ ଆମେ ଚେଷ୍ଟା କଲୁ ଯେ ଯେତେ ହେବ ଟିକେ ବୁଲି ଦେଇକି କଭର୍ କରିକି ବ୍ୟାକ୍ କରିବୁ। ଆଉ ଏତେ ଟାୟାର୍ଡ଼ ହେଇଯାଇଛୁ ଆମେମାନେ ଯେ ଆଉ ଉଟି ଯିବାକୁ ଆମର ମାନେ ଶକ୍ତି ନାହିଁ। ଉଟି ପ୍ଲାନ୍ଟା ଆଉ କେବେ ହେବ, ଆଉ ନେକ୍ସଟ ଇୟର୍ ଯେବେ ଖରା ଛୁଟିରେ ଯେବେ ବି ହେବ ଆମେ ଆସିବୁ ବୋଲି ଡିସାଇଡ଼୍ କଲୁ। ଆଉ ତେଣୁକରି ଆମେ ଆଜି ମହୀଶୂର ହିଁ ବ୍ୟାକ୍ କରିବୁ। ତ ମହୀଶୂରର ଯେଉଁ ଟ୍ରାଭେଲ୍ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ୟା ପରେ କ'ଣ ହେଇଥିଲା, ଆମେ କାଲି କେଉଁଠିକି ଯାଇଥିଲୁ, ସେଇ କଥା ବି ବ୍ଲଗ୍ରେ ମୁଁ ନେକ୍ସଟ ଟାଇମ୍ ନିଶ୍ଚୟ ସେୟାର କରିବି। ଏଇ ଟ୍ରାଭେଲ୍ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କହିବେ। ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।